ସେ ଗୁରି ଇଟା ସତ୍ କଥା, ନବୀନ ବାବୁ ଜଗତ ଜିତା। କଥା ନି ନୁହେଁ ସେ ଗୁରି, ଇଟା ସତ୍ କଥା, ନବୀନ ବାବୁ ଜଗତ ଜିତା।
ରଙ୍ଗବତୀ ମୁଇଁ ରଙ୍ଗବତୀ, ହଇ ରଙ୍ଗବତୀ ମୁଇଁ ରଙ୍ଗବତୀ, ହାୟ ବୁଝେଇ କହିଦେ ମତେ ସବୁ ସତ କଥା, ନବୀନ ବାବୁ ଜଗତ ଜିତା। ବୁଝେଇ କହିଦେ ମତେ ସବୁ ସତ କଥା, ନବୀନ ବାବୁ ଜଗତ ଜିତା।
ନବୀନ ଗରିବର ଧନ ରଖିଦେଲେ ଓଡ଼ିଶାର ମାନ, ସାରା ଭାରତେ ଟେକିଦେଲେ ଓଡ଼ିଶାର ମଥା, ରଙ୍ଗବତୀ ରଙ୍ଗବତୀ ହେ।
ସ୍ୱାଗତମ, ନବୀନ ଭାଇ ସ୍ୱାଗତମ, ସ୍ୱାଗତମ, ସ୍ୱାଗତମ। ଜିନ୍ଦାବାଦ, ଜିନ୍ଦାବାଦ। ଜିନ୍ଦାବାଦ, ନବୀନ ପଟ୍ଟନାୟକ ଜିନ୍ଦାବାଦ। अरे नवीन भाई आगे बढ़ो, हम तुम्हारे साथ हैं। भाई साथ चलो, हम तुम्हारे साथ हैं। भाई आगे बढ़ो, हम तुम्हारे साथ हैं।
ଜିଲ୍ଲା ପର୍ଯ୍ୟବେକ୍ଷକ ନବୀନ ବାବୁ ଜିନ୍ଦାବାଦ। रोहित भाई साथ चलो, हम तुम्हारे साथ हैं। हम तुम्हारे साथ हैं। रोहित भाई साथ चलो, हम तुम्हारे साथ हैं। हम तुम्हारे साथ हैं। Welcome, welcome. ବିଜୟ ମାଟି ସ୍ୱାଗତ କରେ ବବି ଭାଇ, ସ୍ୱାଗତମ।
ବର୍ତ୍ତମାନ ଆମର ଗଣରେ ଥିବା ଆମର ପ୍ରିୟ ବିଧାୟକ ଇଞ୍ଜିନିୟର ରୋହିତ ପୂଜାରୀ ମହୋଦୟଙ୍କୁ ଅନୁରୋଧ କରୁଛି ସେ ସଭା କାର୍ଯ୍ୟ।
ସଭା ମଞ୍ଚରେ ଉପସ୍ଥିତ ଅଛନ୍ତି ଆମର ଜିଲ୍ଲାର ପର୍ଯ୍ୟବେକ୍ଷକ ଇଞ୍ଜିନିୟର ନଳିନୀ ପ୍ରଧାନ ମହୋଦୟ। ସଭା ମଞ୍ଚରେ ଉପସ୍ଥିତ ଅଛନ୍ତି ଆମ ଜିଲ୍ଲା ସଭାପତି, କର୍ମକର୍ତ୍ତା ବନ୍ଧୁମାନେ ଏବଂ ସମ୍ପୂର୍ଣ୍ଣ ରେଢ଼ାଖୋଲ କନଷ୍ଟିଚୁଏନ୍ସିରୁ ଏବଂ ବିଭିନ୍ନ ଅଞ୍ଚଳରୁ ଆସିଥିବା ମୋର କର୍ମୀ ସାଥୀମାନେ। ଆଜି ଆମେ ସମସ୍ତେ ବହୁତ ଖୁସିର ଦିନ, ଯେଉଁଦିନ ବରଗଡ଼ ଜିଲ୍ଲାରେ ମାନନୀୟ ମୁଖ୍ୟମନ୍ତ୍ରୀ ସ୍ୱାସ୍ଥ୍ୟ କାର୍ଡ, ସ୍ମାର୍ଟ ହେଲ୍ଥ କାର୍ଡ ବଣ୍ଟନ କରିବାର କାର୍ଯ୍ୟକ୍ରମ ଥିଲା, ସେଇଦିନ ଆମେ ସୁଯୋଗ ପାଇଛୁ। ଆମ ଗହଣରେ ଆଜି ଶ୍ରୀଯୁକ୍ତ ପ୍ରଣବ ପ୍ରକାଶ ଦାସ ବବି ଭାଇ ଆମ ଗହଣରେ ଉପସ୍ଥିତ ଅଛନ୍ତି। ସେ ନିଶ୍ଚିତ ଭାବରେ ଆଗାମୀ ଦିନରେ ଆମର କାର୍ଯ୍ୟକ୍ରମ କ'ଣ ରହିବ ସେ ଦିଗରେ ଆମକୁ ମାର୍ଗଦର୍ଶନ ଦେବେ। କିନ୍ତୁ ଆଜିର ଏହି ସଭାରେ ମୁଁ ଗୋଟିଏ ଜିନିଷ ଉପରେ ନିଶ୍ଚିତ ଭାବରେ ମୋ ଭଳି ଭାବରେ ଆମର ସମସ୍ତ କର୍ମୀ ଭାଇ ଭଉଣୀମାନେ ବ୍ୟବହାର କରିବା କଥା। ସେ ଦିଗରେ ଆମେ ଆହୁରି ଅଧିକ ସଚେତନ ଏବଂ
ଆମେ ସମସ୍ତେ ଗୋଟେ ପରିବାରର ଲୋକ, ଆଉ ଗୋଟେ ଘରର। ଆଉ ମୁଇଁ କାହାକେ ସମ୍ବର୍ଦ୍ଧନା ନାଇଁ କରବାର, ଏଥିଲାଗି ନାଇଁ କରବାର ଯେ ବିଜୁ ପରିବାର ଏନ୍ତା ଗୋଟେ ପରିବାର ହେ। ଆମର ମୁଖ୍ୟ ମୁରବୀ କହିଲେ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଏବଂ ସମସ୍ତେ ଆମେ ମୁଖ୍ୟମନ୍ତ୍ରୀ ମୋର ମା ମାଉସୀ ମାନକେ ଏତେ ତାକତଟେ ଦେଇଛନ୍, ଦରକାରୀ ପଡ଼ିଲେ କଲେକ୍ଟର ଅଫିସ, ଦରକାରୀ ପଡ଼ିଲେ ଭାଟି ବନ୍ଦ କରିଦଉଛନ୍, ଦରକାରୀ ପଡ଼ିଲେ ବ୍ଲକ ବନ୍ଦ କରିଦଉଛନ୍। ସେ ତାକତ କେବଳ ଆପଣମାନଙ୍କୁ ମାନ୍ୟବର ମୁଖ୍ୟମନ୍ତ୍ରୀ ଦେଇଛନ୍।
ସଭା ହେଉଛି, ତାର ଅଧ୍ୟକ୍ଷତା କରୁଛନ୍ ଆପଣମାନଙ୍କର ପ୍ରିୟ ବିଧାୟକ ଛୋଟ ଭାଇ ରୋହିତ ପୂଜାରୀ। ଆଉ ଆପଣମାନଙ୍କର ସାଙ୍ଗରେ ଅଛନ୍ ଓଡ଼ିଶାରେ ଆମର ଦଳକୁ ସଂଗଠିତ କରି ଜନବାଦୀ କାର୍ଯ୍ୟକ୍ରମ ଯାହା ହେଉଛି ତାର ସୁଫଳ କିଭଳି ଓଡ଼ିଶାର 4.5 କୋଟି ଅଧିବାସୀ ପାଇବେ ସାଙ୍ଗଠନିକ ଉପାୟରେ, ତାର ଗୁରୁ ଦାୟିତ୍ୱ ନେଇଥିବା ଆମର ଦଳର ସାଙ୍ଗଠନିକ ସମ୍ପାଦକ ଶ୍ରୀଯୁକ୍ତ ପ୍ରଣବ ପ୍ରକାଶ ଦାସ ଅଛନ୍। ଆମର ଦଳର ପ୍ରବକ୍ତା ସଞ୍ଜୟ ବାବୁ ଆଜ୍ଞା ଆମର ସାଙ୍ଗରେ ଅଛନ୍। ଆମର ଦଳିତ ଶ୍ରେଣୀର ଦରିଦ୍ର ନିଷ୍ପେଷିତ ଲୋକଙ୍କର ସଂଗ୍ରାମୀ ସାଥୀ ପୂର୍ବତନ ବିଧାୟକ ରମେଶ ଚନ୍ଦ୍ର ପଟୁଆ ଆଜ୍ଞା ଆପଣମାନଙ୍କ ଭିତରେ ଅଛନ୍। ଜିଲ୍ଲାସ୍ତରୀୟ, ରାଜ୍ୟସ୍ତରୀୟ ସଂଗଠକ, ଯୁବ, ଛାତ୍ର, ମହିଳା ସମସ୍ତେ ଆପଣମାନଙ୍କର ସହିତ ରହିଯାଇଛନ୍।
ଭାବେ ପରିଚାଳନା କରୁଥିବା ଆମର ଇଏ ରେଢ଼ାଖୋଲ ବିଧାୟକ ତଥା ଉପମୁଖ୍ୟ ସଚେତକ ଇଞ୍ଜିନିୟର ରୋହିତ ପୂଜାରୀ ମହୋଦୟ, ଆମର ମୁଖ୍ୟ ଆକର୍ଷଣ ଇଏ ବୈଠକର ବବି ଦାସ ମହୋଦୟ, ମଞ୍ଚରେ ଉପସ୍ଥିତ ସମସ୍ତ ସମ୍ମାନନୀୟ ନେତୃମଣ୍ଡଳୀ, ଏଠାରେ ଉପସ୍ଥିତ ଥିବା ସମସ୍ତ ନେତୃମଣ୍ଡଳୀ ଏବଂ ବିଭିନ୍ନ ଗାଁ, ୱାର୍ଡ, ପଞ୍ଚାୟତରୁ ଆସିଥିବା ସମସ୍ତ ମୋର ସମ୍ମାନନୀୟ କର୍ମୀବୃନ୍ଦ।
ୱାର୍ଡ ୱାଇଜ୍ କମିଟିରୁ ସବୁ ମେମ୍ବର ମାନେ ଆସି ଆମର ଯିଏ ସଂଯୋଗ ବବି ବାବୁ ଆସିଛନ୍ତି, ତାଙ୍କ ଦ୍ୱାରା ଆମେ ଆଜି ଆଲୋକପାତ ହେବା ଯେ ଆଗାମୀ ପଞ୍ଚାୟତ ଇଲେକ୍ସନରେ କେମିତି ଆମେ ଆଗକୁ ବଢ଼ିବା।
ଭାଇକୁ ଏବଂ ଆକାଶ ମେହେର, ଆମର ମାନେଶ୍ୱର ବ୍ଲକରୁ କଂଗ୍ରେସର ନେତୃତ୍ୱ ନେଉଥିବା ଝରଣା ଭୋଇ, ଲମ୍ବା ଲିଷ୍ଟ ଦେଇଛନ୍ତି, ବିଜୟିନୀ ରାଉତ, ସମସ୍ତଙ୍କୁ ଆମେ ଆଉ ଏଠି ନାଁ ପଢ଼ିଦେବୁ, କିନ୍ତୁ ଡାକି ହେବନି ସମସ୍ତଙ୍କୁ, ତାଙ୍କୁ ପରେ ଆମେ ସମ୍ବର୍ଦ୍ଧନା ଦେଇଦେବୁ। ତା ସହିତ ଆମର ୱାର୍ଡର ଶିବ ଶଙ୍କର ପଡ଼ାର ବିଶ୍ୱଜିତ ବେହେରା ଭାଇ ଅଛନ୍ତି, ପ୍ରଶାନ୍ତ ନାୟକ ଏବଂ ବିଜେପିର ରାଜୁ ପୋଡ଼ ଏଠି ଅଛନ୍ତି। ରାଜୁ ପୋଡ଼ ଅନ୍ଧକାରରେ ଥିଲା, ବିଜୁଳି ସଂଯୋଗ ନଥିଲା। ଆଜି ମୁଁ ଭାବୁଛି ଦୁଇ ତିନିଟା ଗାଁରେ କୋଉଠି ଭୁଲ ନଥାଇପାରେ, ତ୍ରୁଟି ଥାଇପାରେ, କିନ୍ତୁ ଏଠି ସବୁ ଗାଁକୁ ବିଜୁଳି ସଂଯୋଗ ହେଇପାରିଛି। ଏବଂ ଆମ ଏ ଅଞ୍ଚଳରେ ରୋଡ ରାସ୍ତାର ବହୁତ ସମସ୍ୟା ରହିଥିଲା, ବ୍ରିଜର ବହୁତ ସମସ୍ୟା ରହିଥିଲା। ମାନ୍ୟବର ମୁଖ୍ୟମନ୍ତ୍ରୀ, ମୁଁ କହିବା ପାଇଁ ଚାହେଁ, ମାନ୍ୟବର ମୁଖ୍ୟମନ୍ତ୍ରୀ ଯଦି ବିଗତ 5 ବର୍ଷରେ ଓଡ଼ିଶାର କୌଣସି ନିର୍ବାଚନ ମଣ୍ଡଳୀ, କୌଣସି ଅଞ୍ଚଳକୁ ସବୁଠୁ ବେଶୀ ଯଦି ରୋଡ ରାସ୍ତା ବ୍ରିଜ ଦେଇଛନ୍ତି, ସେଟା ହେଉଛି ରେଢ଼ାଖୋଲ ନିର୍ବାଚନ ମଣ୍ଡଳୀ। ଏବଂ ତା ପାଇଁ ମୁଁ ବିଶେଷ ଭାବରେ ଧନ୍ୟବାଦ ଦେବା ପାଇଁ ଚାହୁଁଛି ନବୀନ ପଟ୍ଟନାୟକ ଆମମାନଙ୍କୁ 4 ବ୍ଲକରେ 4ଟା ମଡେଲ ସ୍କୁଲ, ଗୋଟେ government ITI school, smart college କାମ ଆରମ୍ଭ ହୋଇଗଲାଣି ବିଭିନ୍ନ ହାଇସ୍କୁଲର। ତ ଏଭଳି ଭାବରେ ଆଜି ସବୁ କ୍ଷେତ୍ରରେ, ଆଜି ଯଦି ଦେଖିବା ସ୍ୱାସ୍ଥ୍ୟ କ୍ଷେତ୍ରରେ ଆମର ଯେତେ ହସ୍ପିଟାଲ ସବୁର ଯେଉଁ ଡକ୍ଟର ଅଭାବ ରହିଥିଲା, ବହୁତ ଡକ୍ଟର ଭିତରେ ନିଯୁକ୍ତି ପାଇଛନ୍ତି। ଏବଂ ତା ସହିତ ଆଜି ସବୁ ହସ୍ପିଟାଲକୁ ସୋଲାରର ବ୍ୟବସ୍ଥା ଆମେ ଆଗକୁ କରିବା ପାଇଁ ଯାଉଛୁ। ତା ସହିତ ଆଜି ଆମେ ଏଠି ଗୋଟେ ଟ୍ରମା ସେଣ୍ଟର, ଆମର I hospital, ବିଭିନ୍ନ ସୁବିଧା ହେଇଛି। ଆଗକୁ 100 ବିଶିଷ୍ଟ ବେଡ୍ ବ୍ୟବସ୍ଥା କରାଯିବ, ଆଗକୁ ହସ୍ପିଟାଲର ବିକାଶ କରାଯିବ। ଏଥିରେ ମଧ୍ୟ ଆମର ସ୍ୱାସ୍ଥ୍ୟ କ୍ଷେତ୍ରରେ ବ୍ୟବସ୍ଥା ରହିଛି।
ଫାଦର, ସାନ ଭାଇ, ସାନ ଭଉଣୀମାନଙ୍କୁ ବହୁତ ସମୟ ହେଲା ଆପଣ ଅପେକ୍ଷା କରିଛନ୍ତି, କର୍ମୀ ଭାଇମାନେ କାମ କରୁଛନ୍ତି। ମୁଁ ଦେଖିବି କର୍ମୀ ଭାଇମାନଙ୍କ ଭିତରେ କେତେ ଜୋଶ ଅଛି। ଜୟ ମା ସମଲେଶ୍ୱରୀ, ଜୟ ଜଗନ୍ନାଥ, ଜୟ ବିଜେଡି, ଜୟ ନବୀନ। ଅଛି ଜୋଶ। ରେଢ଼ାଖୋଲ ମାଟି ସନ୍ତ ଭୀମଙ୍କ ମାଟି ଏବଂ ଉତ୍ସାହର ମାଟି, ଏଠି ସ୍ୱାଭିମାନର ମାଟି ଏବଂ ସମ୍ବଲପୁର ମାଟି ଗୋଟେ ସବୁବେଳେ କ୍ରାନ୍ତିକାରୀ ମାଟି। ଏ ମାଟିକୁ ଶତନମନ। ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ପ୍ରୋଗ୍ରାମ ଥିଲା, ସେଥିପାଇଁ ଟିକେ ଡେରି ହେଲା। ଆପଣମାନଙ୍କ ପାଖରେ ମୁଁ କ୍ଷମା ପ୍ରାର୍ଥନା କରୁଛି। ଯେଉଁ ଭାଇମାନେ ଠିଆ ହେଇଛନ୍ତି, ବହୁତ ସୁନ୍ଦର ଠିଆ ହେଇଛନ୍ତି, ଆପଣମାନଙ୍କୁ ବେଶୀ ସାଲ୍ୟୁଟ୍। ଆପଣମାନେ ପ୍ରକୃତରେ ଦଳକୁ ଭଲ ପାଆନ୍ତି, ସେଥିରେ ପ୍ରୁଭ୍ କରୁଛନ୍ତି। ସମସ୍ତଙ୍କୁ ମାନ୍ୟବର ମୁଖ୍ୟମନ୍ତ୍ରୀର ଆପଣମାନେ ପ୍ରକୃତ ଦାୟିତ୍ୱ, ସାଲ୍ୟୁଟ୍ ଆପଣମାନଙ୍କୁ।
ଟିକେ ବାପାଇଙ୍କୁ ଆମ ରେଢ଼ାଖୋଲ ନିର୍ବାଚନ ମଣ୍ଡଳୀ ତରଫରୁ ପ୍ରଦୀପ ଭାଇ ଏଟା ସନ୍ତକବି ଭୀମ ଭୋଇଙ୍କ ଫଟୋଚିତ୍ର ଦେଉଛନ୍ତି।
ରହି ଏ କାର୍ଯ୍ୟକ୍ରମକୁ ସଫଳ କରିଥିବାରୁ ଆପଣଙ୍କୁ ଅଶେଷ ଅଶେଷ ଧନ୍ୟବାଦ।
ଆଜି ଆମର ସାଙ୍ଗଠନିକ ସମ୍ପାଦକ ବବି ଭାଇ ପ୍ରଣବ ପ୍ରକାଶ ଦାସ ମହୋଦୟ ଆସିଥିଲେ ଆମମାନଙ୍କୁ ଏଇଠି ଉତ୍ସାହିତ କରିବା ପାଇଁ। ଆମର ଆଜି ୱାର୍ଡ ସ୍ତରୀୟ ଗୋଟେ କର୍ମଶାଳା ଆମର ଯେତେ ସକ୍ରିୟ କର୍ମୀଙ୍କୁ ନେଇକି ଆମେ ଆଜି କରିଥିଲୁ ରେଢ଼ାଖୋଲ ଉପରେ। ଏବଂ ଏଇଟା ଆଜି ପ୍ରଣବ ପ୍ରକାଶ ଦାସ ବବି ଭାଇ ତାଙ୍କର ବାର୍ତ୍ତା ଦେଇଛନ୍ତି ତାଙ୍କୁ କିଭଳି ଭାବରେ ଆମେ ଆହୁରି ସଂଗଠିତ ହେବା, ଆହୁରି ସଂଗଠନକୁ କିଭଳି କ୍ରିୟାଶୀଳ କରିବା ଏବଂ ଲୋକଙ୍କ ସୁଖ ଦୁଃଖରେ ଯେଉଁଟା ମାନ୍ୟବର ମୁଖ୍ୟମନ୍ତ୍ରୀ ସବୁବେଳେ ଚାହିଁଛନ୍ତି କି ଲୋକଙ୍କ ସୁଖ ଦୁଃଖରେ ରହିବା ପାଇଁ, ସେ ବିଷୟରେ ଆମେ ତାଙ୍କୁ ଅବଗତ।